ପ୍ରଥମ ବଂଶାବଳୀ ଅଧ୍ୟାୟ 1। ଆଦମ, ସେଥ, ଇନୋସ, କଇନାନ, ମହଲଲେଲ, ଜେରଦ, ହନୋକ, ମଥୁସେଲ, ଲେମକ, ନୋହ, ସେମ, ହାମ ଓ ଜେଫତ। ଜେଫତର ସନ୍ତାନ ଗୋମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତିରସ। ପୁଣି ଗୋମରର ସନ୍ତାନ ଅସ୍କିନସ୍ ଓ ଦିଫତ ଓ ତୋଗର୍ମ। ଆଉ ଯବନର ସନ୍ତାନ ଇଲିସା ଓ ତର୍ସିସ୍ ଓ କିତ୍ତିମ୍ ଓ ରୋଦାନିମ୍। ହାମର ସନ୍ତାନ କୁଶ ଓ ମିଶର, ପୁଟ ଓ କିଣାନ। ପୁଣି କୁଶର ସନ୍ତାନ ସବା ଓ ହବିଲା ଓ ସପ୍ତା ଓ ରୟମା ଓ ସପ୍ତକା। ରୟମାର ସନ୍ତାନ ଶିବା ଓ ଦଦାନ। ଆଉ କୁଶ ନିମ୍ରୋଦକୁ ଜାତ କଲା। ସେ ପୃଥିବୀରେ ପରାକ୍ରମୀ ହେବାକୁ ଲାଗିଲା। ମିଶର ଲୁଦୀୟ ଓ ଅନାମୀୟ ଓ ଲହାବୀୟ ଓ ନପ୍ତୁହୀୟ ଓ ପଥ୍ରୋସୀୟ ଓ ପଲେଷ୍ଟୀୟମାନଙ୍କ ଆଦିପୁରୁଷ କସଲୁହୀୟ ଓ କପ୍ତୋରୀୟ ଏମାନଙ୍କୁ ଜାତ କଲା। ପୁଣି କିଣାନ ଆପଣା ପ୍ରଥମ ଜାତ ସିଦୋନକୁ, ତହୁଁ ହେତକୁ ଜାତ କଲା। ପୁଣି ଯିବୂଷୀୟ ଓ ଇମୋରୀୟ ଓ ଗର୍ଗାସୀୟ ଓ ହିବ୍ବୀୟ ଓ ଅର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟମାନଙ୍କୁ ଜାତ କଲା। ସେମର ସନ୍ତାନଗଣ ଏଲମ ଓ ଅସୁର ଓ ଅର୍ଫକ୍ସଦ ଓ ଲୁଦ ଓ ଅରାମ ଓ ଉସ୍ ଓ ହୁଲ ଓ ଗେଥର ଓ ମେଶକ। ପୁଣି ଅର୍ଫକ୍ସଦ ସେଲହକୁ ଜାତ କଲା ଓ ସେଲହ ଏବରକୁ ଜାତ କଲା। ପୁଣି ଏବରର ଦୁଇ ପୁତ୍ର ଜାତ ହେଲେ। ଏକର ନାମ ପେଲଗ, କାରଣ ତାହାର ସମୟରେ ପୃଥିବୀ ବିଭକ୍ତ ହେଲା ଓ ତାହାର ଭ୍ରାତାର ନାମ ଯକ୍ତନ। ପୁଣି ଯକ୍ତନ ଅଲମୋଦଦ ଓ ସେଲଫ ଓ ହତ୍ସର୍ମାବତ ଓ ଜେରହ ଓ ହଦୋରାମ ଓ ଉସଲ ଓ ଦିକ୍ଲା ଓ ଓବଲ ଓ ଅବିମାଏଲ ଓ ଶିବା ଓ ଓଫିର ଓ ହବିଲା ଓ ଯୋବବକୁ ଜାତ କଲା। ଏମାନେ ଯକ୍ତନର ସନ୍ତାନ। ସେମ, ଅର୍ଫକ୍ସଦ, ସେଲହ, ଏବର, ପେଲଗ, ରିୟ, ସରୁଗ, ନାହୋର, ତେରହ, ଅବ୍ରାମ ଅର୍ଥାତ୍ ଅବ୍ରାହମ, ଅବ୍ରାହମଙ୍କର ପୁତ୍ର ଇସ୍ହାକ ଓ ଇସ୍ମାଏଲ। ଏମାନଙ୍କର ବଂଶାବଳୀ ଏହି। ଇସ୍ମାଏଲର ପ୍ରଥମ ଜାତ ନବାୟତ, ତହିଁ ଉତ୍ତାରେ କେଦାର ଓ ଅଦବେଲ ଓ ମିବସମ, ମିସ୍ମ ଓ ଦୁମା, ମସା, ହଦଦ ଓ ତେମା, ଜିଟୁର, ନାଫିସ୍ ଓ କେଦମା। ଏମାନେ ଇସ୍ମାଏଲର ସନ୍ତାନ। ଅବ୍ରାହମଙ୍କର ଉପପତ୍ନୀ କଟୁରାର ସନ୍ତାନଗଣ ଏହି। ସେ ସିମ୍ରନ ଓ ଜକ୍ସନ ଓ ମଦାନ ଓ ମିଦିୟନ ଓ ଜିସ୍ବକ ଓ ସୁହକୁ ଜାତ କଲା। ଆଉ ଜକ୍ସନର ସନ୍ତାନ ଶିବା ଓ ଦଦାନ। ଆଉ ମିଦିୟନର ସନ୍ତାନ ଐଫା ଓ ଏଫର ଓ ହନକ ଓ ଅବିଦ ଓ ଇଲଦାୟା। ଏ ସମସ୍ତେ କଟୁରାର ସନ୍ତାନ। ପୁଣି ଅବ୍ରାହମ ଇସ୍ହାକକୁ ଜାତ କଲେ। ସେହି ଇସ୍ହାକର ପୁତ୍ର ଏସୌ ଓ ଇସ୍ରାଏଲ। ଏସୌର ସନ୍ତାନ ଇଲିଫସ, ରୁଏଲ ଓ ଜିୟସ ଓ ଜାଲମ ଓ କୋରହ। ଇଲିଫସର ପୁତ୍ର ତୈମନ ଓ ଓମାର, ସଫି ଓ ଗଇତମ, କନସ ଓ ତିମ୍ନ ଓ ଅମାଲେକ। ରୁଏଲର ସନ୍ତାନ ନହତ, ସେରହ, ସମ ଓ ମିସା। ଆଉ ସେଇରର ସନ୍ତାନ ଲୋଟନ ଓ ସୋବଲ ଓ ସିବିୟନ ଓ ଅନା ଓ ଦିଶୋନ ଓ ଏତ୍ସର ଓ ଦିଶନ। ଲୋଟନର ସନ୍ତାନ ହୋରି ଓ ହୋମମ ଓ ତିମ୍ନା ଲୋଟନର ଭଗିନୀ ଥିଲା। ସୋବଲର ସନ୍ତାନ ଅଲିୟନ ଓ ମାନହତ ଓ ଏବଲ, ସଫି ଓ ଓନମ। ଆଉ ସିବିୟନର ପୁତ୍ର ଅୟା ଓ ଅନା। ଅନାର ପୁତ୍ର ଦିଶୋନ। ଆଉ ଦିଶୋନର ପୁତ୍ର ହମ୍ରଣ ଓ ଇସ୍ବନ ଓ ଯତ୍ରିନ ଓ କରାଣ। ଏତ୍ସରର ପୁତ୍ର ବିଲହନ ଓ ସାବନ, ଜାକନ। ଦିଶନର ପୁତ୍ର ଉସ୍ ଓ ଅରାଣ। ଇସ୍ରାଏଲ ସନ୍ତାନଗଣ ଉପରେ କୌଣସି ରାଜା ରାଜତ୍ୱ କରିବା ପୂର୍ବେ ଏହିସବୁ ରାଜା ଇଦମ ଦେଶରେ ରାଜତ୍ୱ କରିଥିଲେ। ବିୟୋରର ପୁତ୍ର ବେଲା, ତାଙ୍କର ନଗରର ନାମ ଦିନହାବା। ଆଉ ବେଲା ମଲେ, ତହୁଁ ବସ୍ରା ନିବାସୀ ସେରହର ପୁତ୍ର ଯୋବବ ତାଙ୍କର ପଦରେ ରାଜ୍ୟ କଲେ। ଆଉ ଯୋବବ ମରନ୍ତେ ତୈମନ ଦେଶୀୟ ହୁସମ ତାଙ୍କର ପଦରେ ରାଜ୍ୟ କଲେ। ପୁଣି ହୁସମ ମଲା ଉତ୍ତାରେ ବଦଦର ପୁତ୍ର ଯେଉଁ ହଦଦ ମୋୟାବ ପଦାରେ ମିଦିୟନକୁ ପରାସ୍ତ କରିଥିଲେ, ସେ ତାଙ୍କ ପଦରେ ରାଜ୍ୟ କଲେ। ତାଙ୍କର ନଗରର ନାମ ଅବିତ ଥିଲା। ଆଉ ହଦଦ ମରନ୍ତେ ମସ୍ରେକା ନିବାସୀ ସମ୍ଲ ତାଙ୍କର ପଦରେ ରାଜ୍ୟ କଲେ। ପୁଣି ସମ୍ଲ ମରନ୍ତେ ଫରାତ ନଦୀ ନିକଟସ୍ଥ ରହୋବତ ନିବାସୀ ସୌଲ ତାଙ୍କର ପଦରେ ରାଜ୍ୟ କଲେ। ପୁଣି ସୌଲ ମଲା ଉତ୍ତାରେ ଅକବରର ପୁତ୍ର ବାଲ ହାନାନ ତାଙ୍କର ପଦରେ ରାଜ୍ୟ କଲେ। ଆଉ ବାଲ ହାନନ ମରନ୍ତେ ହଦଦ ତାଙ୍କର ପଦରେ ରାଜ୍ୟ କଲେ। ତାଙ୍କର ନଗରର ନାମ ପାଇ ଓ ତାଙ୍କର ଭାର୍ଯ୍ୟାଙ୍କ ନାମ ମହେଟବେଲ। ସେ ମେସାହବର ପୌତ୍ରୀ ମଟ୍ରେଦର କନ୍ୟା ଥିଲେ। ଅନନ୍ତର ହଦଦ ମଲେ। ଏମାନେ ଇଦମର ରାଜା ଥିଲେ, ଯଥା ରାଜା ତିମ୍ନ, ରାଜା ଅଲିଆ, ରାଜା ଜିଥେତ, ରାଜା ଅହଲିବାମା, ରାଜା ଏଲା, ରାଜା ପିନୋନ, ରାଜା କନସ, ରାଜା ତୈମନ, ରାଜା ମିବ୍ସର, ରାଜା ମଗଦିଏଲ, ରାଜା ଇରମ। ଏମାନେ ଇଦମର ରାଜା ଥିଲେ। ପ୍ରଥମ ବଂଶାବଳୀ ଅଧ୍ୟାୟ 2। ଏମାନେ ଇସ୍ରାଏଲର ପୁତ୍ରଗଣ, ଯଥା ରୁବେନ, ସିମିଓନ, ଲେବି ଓ ଯିହୁଦା, ଇସାଖର ଓ ସବୁଲୁନ, ଦାନ, ଜୋସେଫ ଓ ବିନ୍ୟାମିନ, ନପ୍ତାଲି, ଗାଦ ଓ ଆସେର। ଯିହୁଦାର ପୁତ୍ରଗଣ ଯଥା ଏର ଓ ଓନନ ଓ ସେଲା। ତାହାର ଏହି ତିନି ପୁତ୍ର କିଣାନିଆ ବତ୍ସୁଏଠାରୁ ଜାତ ହୋଇଥିଲେ। ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର ସଦାପ୍ରଭୁଙ୍କ ଦୃଷ୍ଟିରେ ଦୁଷ୍ଟ ଥିଲା, ଏଣୁ ସେ ତାହାକୁ ସଂହାର କଲେ। ପୁଣି ଯିହୁଦାର ପୁତ୍ରବଧୂ ତାମର ତାହାର ଔରସରେ ପେରସ ଓ ସେରହକୁ ପ୍ରସବ କଲା। ଯିହୁଦାର ସର୍ବସୁଧା 5 ପୁତ୍ର ଥିଲେ। ପେରସର ସନ୍ତାନ ହିସ୍ରୋଣ ଓ ହାମୁଲ। ପୁଣି ସେରହର ସନ୍ତାନ ସିମ୍ରି ଓ ଏଥନ ଓ ହେମନ ଓ କଲକୋଲ ଓ ଦେଗ, ସର୍ବସୁଧା 5 ଜଣ। କମର ପୁତ୍ର ଆଖର ଇସ୍ରାଏଲର ଦୁଃଖଦାୟକ ଥିଲା। ସେ ବର୍ଜିତ ଦ୍ରବ୍ୟ ବିଷୟରେ ସତ୍ୟ ଲଙ୍ଘନ କରିଥିଲା। ପୁଣି ଏଥନର ପୁତ୍ର ଅସରିୟା ଆଉ ହିସ୍ରୋଣର ଔରସଜାତ ପୁତ୍ର ଜିରହମେଲ ଓ ଗମ୍ ଓ କାଲୁବାୟ। ପୁଣି ଗମ୍ ଅବିନାଦବକୁ ଜାତ କଲା। ପୁଣି ଅବିନାଦବ ଯିହୁଦା ସନ୍ତାନଗଣର ଅଧିପତି ନହସୋନକୁ ଜାତ କଲା। ଆଉ ନହସୋନ ସଲମାକୁ ଜାତ କଲା ଓ ସଲମା ବୋୟଜକୁ ଜାତ କଲା। ବୋୟଜ ଓବେଦକୁ ଜାତ କଲା। ଓବେଦ ଜିସିକି ଜାତ କଲା। ପୁଣି ଜିସି ଆପଣା ଜ୍ୟେଷ୍ଠ ଇଲିଆବକୁ ଓ ଦ୍ୱିତୀୟ ଅବିନାଦବକୁ ଓ ତୃତୀୟ ସମକୁ, ଚତୁର୍ଥ ନଥନେଲକୁ, ପଞ୍ଚମ ରଦୟକୁ, ଷଷ୍ଠ ଓତ୍ସମକୁ, ସପ୍ତମ ଦାଉଦଙ୍କୁ ଜାତ କଲା। ପୁଣି ସରୁୟା ଓ ଅବିଗଲ ସେମାନଙ୍କର ଭଗିନୀ ଥିଲେ। ଆଉ ଅବିଷୟ ଓ ଜୋୟାବ ଓ ଅସାହେଲ ଏ ତିନି ସରୁୟାର ପୁତ୍ର। ପୁଣି ଅବିଗଲ ଅମାସାକୁ ଜାତ କଲା। ଏହି ଅମାସାର ପିତା ଇସ୍ମାଏଲୀୟ ଜେଥର ଥିଲା। ଆଉ ହିସ୍ରୋଣର ପୁତ୍ର କାଲେବ ଆପଣା ଭାର୍ଯ୍ୟା ଅସୁବାର ଔରସରେ ଓ ଜିରିୟତର ଔରସରେ ସନ୍ତାନଗଣ ଜାତ କଲା। ଜେସର ଓ ସୋବବ ଓ ଅର୍ଦୋନ ଏମାନେ ଅସୁବାର ପୁତ୍ର। ପୁଣି ଅସୁବା ମଲା ଉତ୍ତାରେ କାଲେବ ଇଫ୍ରାତାକୁ ବିବାହ କଲା। ସେ ହୁରକୁ ପ୍ରସବ କଲା। ପୁଣି ହୁର ଉରିକି ଜାତ କଲା ଓ ଉରି ବସ୍ଚଲେଲକୁ ଜାତ କଲା। ଏଥିଉତ୍ତାରେ ହିସ୍ରୋଣ ଗିଲିୟଦର ପିତା ମାଖୀରର କନ୍ୟାର ସହବାସ କଲା। ସେ ଆପଣାର 60 ବର୍ଷ ବୟସରେ ସେ ସ୍ତ୍ରୀକି ବିବାହ କରିଥିଲା। ତହିଁରେ ସେ ସ୍ତ୍ରୀ ତାହାର ଔରସରେ ସଗୁବକୁ ପ୍ରସବ କଲା। ସଗୁବ ଜାଇରକୁ ଜାତ କଲା। ତାହାର ଗିଲିୟଦ ଦେଶରେ 23 ନଗର ଥିଲା। ଆଉ ଗସୁର ଓ ଅରାମ ଜାଇରର ଗ୍ରାମ ସବୁ ସେମାନଙ୍କ ହସ୍ତରୁ ହରଣ କଲେ। ତହିଁ ସଙ୍ଗେ କନାତ ଓ ତହିଁର ଗ୍ରାମ ପ୍ରଭୃତି 60 ନଗର ନେଲେ। ଏ ସମସ୍ତେ ଗିଲିୟଦର ପିତା ମାଖୀରର ସନ୍ତାନ ଥିଲେ। ପୁଣି ହିସ୍ରୋଣ କାଲେବ ଇଫ୍ରାତାରେ ମଲା ଉତ୍ତାରେ ହିସ୍ରୋଣର ଭାର୍ଯ୍ୟା ଅବିୟାହ ତାହାର ଔରସରେ ତକୋୟର ପିତା ଅସହୁରକୁ ଜାତ କଲା। ହିସ୍ରୋଣର ପ୍ରଥମ ଜାତ ଜିରହମେଲର ଏହି ସବୁ ସନ୍ତାନ ଥିଲେ। ପ୍ରଥମ ଜାତ ରାମ, ତହିଁ ଉତ୍ତାରେ ବୁନା ଓ ଓରଣ ଓ ଓତ୍ସମ ଓ ଅହିୟ। ପୁଣି ଜିରହମେଲର ଅନ୍ୟ ଏକ ଭାର୍ଯ୍ୟା ଥିଲା, ତାହାର ନାମ ଅଟାରା। ସେ ଓନମର ମାତା। ଆଉ ଜିରହମେଲର ପ୍ରଥମ ଜାତ ଅରାମର ପୁତ୍ର ମାସ ଓ ଜାମିନ ଓ ଏକର। ଆଉ ଓନମର ପୁତ୍ର ସମୟ ଓ ଜାଦା। ଆଉ ସମୟର ପୁତ୍ର ନାଦବ ଓ ଅବିସୁର। ଅବିସୁରର ଭାର୍ଯ୍ୟାର ନାମ ଅବିହଇଲ ଓ ସେ ତାହାର ଔରସରେ ଅହବାନ ଓ ମୋଲିଦକୁ ଜାତ କଲା। ପୁଣି ନାଦବର ପୁତ୍ର ସେଲଦ ଓ ଅପ୍ପଇମ୍, ମାତ୍ର ସେଲଦ ନିସନ୍ତାନ ହୋଇ ମଲା। ଆଉ ଅପ୍ପଇମର ପୁତ୍ର ଜିସି।
ପୁଣି ଯିଶୀର ପୁତ୍ର ସେସନ, ସେସନର ପୁତ୍ର ଅହଲୟ। ପୁଣି ସମୟର ଭ୍ରାତା ଜାଦାର ସନ୍ତାନ ଜେଥର ଓ ଜୋନାଥନ। ଜେଥର ନିସନ୍ତାନ ହୋଇ ମଲା। ପୁଣି ଜୋନାଥନର ପୁତ୍ର ପେଲତ ଓ ସାସା, ଏ ସମସ୍ତେ ଜିରହମେଲର ସନ୍ତାନ। ସେସନର ପୁତ୍ର ନଥିଲେ, କେବଳ କନ୍ୟା ଥିଲେ। ପୁଣି ସେସନର ଜଣେ ମିସ୍ରୀୟ ଦାସ ଥିଲା, ତାହାର ନାମ ଜାରହା। ଆଉ ସେସନ ଆପଣା ଦାସ ଜାରହା ସଙ୍ଗେ ଆପଣା କନ୍ୟାକୁ ବିବାହ ଦେଲା। ତହୁଁ ସେ ତାହାର ଔରସରେ ଅତୟକୁ ଜାତ କଲା। ପୁଣି ଅତୟ ନାଥନକୁ ଜାତ କଲା ଓ ନାଥନ ସାବଦକୁ ଜାତ କଲା। ସାବଦ ଇଫ୍ଲଲକୁ ଜାତ କଲା ଓ ଇଫ୍ଲଲ ଓବେଦକୁ ଜାତ କଲା। ଓବେଦ ଜେହୁକୁ ଜାତ କଲା ଓ ଜେହୁ ଅସରିୟକୁ ଜାତ କଲା। ପୁଣି ଅସରିୟ ହେଲସକୁ ଜାତ କଲା ଓ ହେଲସ ଇଲିଆସାକୁ ଜାତ କଲା। ପୁଣି ଇଲିଆସା ସିସମୟକୁ ଜାତ କଲା ଓ ସିସମୟ ସଲୁମକୁ ଜାତ କଲା। ସଲୁମ ଜିକମିୟକୁ ଜାତ କଲା ଓ ଜିକମିୟ ଇଲିସାମାକୁ ଜାତ କଲା। ଜିରହମେଲର ଭ୍ରାତା କାଲେବର ପୁତ୍ରଗଣ, ତାହାର ଜ୍ୟେଷ୍ଠ ପୁତ୍ର ମେସା ସିଫ୍ର ପିତା ଥିଲା। ପୁଣି ହିବ୍ରନର ପିତା ମାରେସାର ପୁତ୍ରଗଣ। ଆଉ ହିବ୍ରନର ପୁତ୍ର କୋରହ ଓ ତପୁହ ଓ ରେକମ, ସେମା। ପୁଣି ସେମା ଜର୍କିୟମର ପିତା ରହମକୁ ଜାତ କଲା ଓ ରେକମ ସମୟକୁ ଜାତ କଲା। ଆଉ ସମୟର ପୁତ୍ର ମାୟୋନ, ମାୟୋନ ବୈତସୁରର ପିତା ଥିଲା। ପୁଣି କାଲେବର ଉପପତ୍ନୀ ଐଫା ହାରଣକୁ ଓ ମୋତ୍ସାକୁ ଓ ଗାସେସକୁ ଜାତ କଲା। ଆଉ ଜେହଦୟର ପୁତ୍ର ରେଗମ ଓ ଜୋଥମ ଓ ଗେସନ ଓ ପେଲଟ ଓ ଐଫା ଓ ସାଫ। ପୁଣି କାଲେବର ଉପପତ୍ନୀ ମାଖା ସେବରକୁ ଓ ତିର୍ହନୀକୁ ପ୍ରସବ କଲା। ଆହୁରି ସେ ମଦମାନାର ପିତା ସାଫକୁ, ମକବେନାର ପିତା ଶିବାକୁ ଓ ଗିବିୟାର ପିତାକୁ ପ୍ରସବ କଲା। ଆଉ ଅକ୍ସା କାଲେବର କନ୍ୟା ଥିଲା। କାଲେବର ସନ୍ତାନଗଣ ଯଥା ଇଫ୍ରାତାର ପ୍ରଥମ ଜାତ ହୁରର ପୁତ୍ର ସୋବଲ, କିରିୟତ ଜିଆରିମର ପିତା, ସଲ୍ମ ବୈଥଲହମର ପିତା, ହାରେଫ ବୈଥ ଗାଦରର ପିତା। ଆଉ କିରିୟତ ଜିଆରିମର ପିତା ସୋବଲର ପୁତ୍ରଗଣ ଥିଲେ ହଗୟା ମନୁହଥର ଅର୍ଦ୍ଧାଂଶ। ଆଉ କିରିୟତ ଜିଆରିମର ଗୋଷ୍ଠୀ ଜିତ୍ରିୟ ଓ ପୁଥିୟ ଓ ସୁମାଥିୟ ଓ ମିଶ୍ରୀୟମାନେ। ଏମାନଙ୍କଠାରୁ ସରାଇୟ ଓ ଇଷ୍ଟାଏଲୀୟମାନେ ଉତ୍ପନ୍ନ ହେଲେ। ସଲ୍ମର ସନ୍ତାନଗଣ ଯଥା ବୈଥଲହମ ଓ ନଟୋଫାତୀୟମାନେ, ଅଟ୍ରୋତବେତ ଜୟାବ ଓ ମନହତୀୟମାନଙ୍କ ଅର୍ଦ୍ଧାଂଶ ସରୀୟମାନେ। ଆଉ ଜାବେଶ ନିବାସୀ ଲେଖକମାନଙ୍କ ଗୋଷ୍ଠୀ ଯଥା ତିରିୟାଥୀୟ, ସିମିୟଥୀୟ, ସୁଖାଥୀୟମାନେ। ଏମାନେ ରେଖବ ବଂଶର ପୂର୍ବପୁରୁଷ ହମତଠାରୁ ଉତ୍ପନ୍ନ କିନୀୟ ଲୋକ। ପ୍ରଥମ ବଂଶାବଳୀ ଅଧ୍ୟାୟ 3। ଦାଉଦଙ୍କର ଏହି ପୁତ୍ରମାନେ ହିବ୍ରୋନରେ ଜାତ ହୋଇଥିଲେ। ଜ୍ୟେଷ୍ଠ ପୁତ୍ର ଅମ୍ନୋନ, ସେ ଜିସ୍ରିଏଲିଆ ଅହିନୟମଠାରୁ ଜାତ। ଦ୍ୱିତୀୟ ଦାନିଏଲ, ସେ କର୍ମିଲିଆ ଅବିଗଲଠାରୁ ଜାତ। ତୃତୀୟ ଅବସାଲମ, ସେ ଗସୁରର ରାଜା ତଲମୟର କନ୍ୟା ମାଖାର ପୁତ୍ର। ଚତୁର୍ଥ ଅଦନୀୟ, ସେ ହଗିତ୍ର ପୁତ୍ର। ପଞ୍ଚମ ସଫଟିୟ, ସେ ଅବିଟଲଠାରୁ ଜାତ। ଷଷ୍ଠ ଜିତ୍ରିୟମ, ସେ ଦାଉଦଙ୍କର ଭାର୍ଯ୍ୟା ଇଗ୍ଲାଠାରୁ ଜାତ। ହିବ୍ରୋନରେ ଦାଉଦଙ୍କର 6 ପୁତ୍ର ଜାତ ହେଲେ ଓ ସେଠାରେ ସେ 7 ବର୍ଷ 6 ମାସ ରାଜ୍ୟ କଲେ। ପୁଣି ସେ ଜିରୁସାଲମରେ 33 ବର୍ଷ ରାଜ୍ୟ କଲେ। ଜିରୁସାଲମରେ ତାଙ୍କର ଏହି ପୁତ୍ରମାନେ ଜାତ ହୋଇଥିଲେ, ଯଥା ସିମିୟ ଓ ସୋବବ ଓ ନାଥନ ଓ ସଲମନ। ଏହି 4 ଜଣ ଅମିଏଲର କନ୍ୟା ବତ୍ସୁୟାଠାରୁ ଜାତ। ଆହୁରି ଜିଭର ଓ ଇଲିସାମା ଓ ଇଲିଫେଲଟ, ନୋଗୋହ ଓ ନେଫଗ ଓ ଜାଫିୟ, ଇଲିସାମା ଓ ଇଲିଆଦା ଓ ଇଲିଫେଲଟ, ଏହି 9 ଜଣ। ଏ ସମସ୍ତେ ଦାଉଦଙ୍କର ପୁତ୍ର। ଏମାନେ ଉପପତ୍ନୀଗଣର ସନ୍ତାନମାନଙ୍କଠାରୁ ଭିନ୍ନ। ଆଉ ତାମର ଏମାନଙ୍କର ଭଗିନୀ ଥିଲା। ପୁଣି ସଲମନଙ୍କର ପୁତ୍ର ରିହବିୟାମ, ତାଙ୍କର ପୁତ୍ର ଅବିୟ, ତାହାର ପୁତ୍ର ଆସା, ତାହାର ପୁତ୍ର ଯିହୋଶାଫଟ, ତାହାର ପୁତ୍ର ଯୋଗମ, ତାହାର ପୁତ୍ର ଅହସିୟ, ତାହାର ପୁତ୍ର ଜୋୟାସ, ତାହାର ପୁତ୍ର ଅମତ୍ସ୍ୟ, ତାହାର ପୁତ୍ର ଅସର୍ୟ, ତାହାର ପୁତ୍ର ଜୋଥମ, ତାହାର ପୁତ୍ର ଆହସ, ତାହାର ପୁତ୍ର ହିଜକିୟ, ତାହାର ପୁତ୍ର ମନସୀ, ତାହାର ପୁତ୍ର ଆମୋନ, ତାହାର ପୁତ୍ର ଯୋଶୀୟ। ଯୋଶୀୟର ପୁତ୍ରଗଣ ଯଥା ପ୍ରଥମ ଜାତ ଜୋହାନନ, ଦ୍ୱିତୀୟ ଯିହୋୟାକୀମ, ତୃତୀୟ ସିଦିକିୟ, ଚତୁର୍ଥ ସଲୁମ। ପୁଣି ଯିହୋୟାକୀମର ସନ୍ତାନଗଣ, ତାହାର ପୁତ୍ର ଜିକନିୟ, ତାହାର ପୁତ୍ର ସିଦିକିୟ, ବନ୍ଦୀ ଜିକନିୟର ସନ୍ତାନଗଣ, ତାହାର ପୁତ୍ର ସଲ୍ଟିଏଲ ଓ ମଲକିରାମ ଓ ପଦାୟ ଓ ସିନତ୍ସର, ଜିକମିୟ, ହୋସାମା ଓ ନଦବୀୟ। ପଦାୟର ପୁତ୍ର ସରୁବାବିଲ ଓ ସିମି। ପୁଣି ସରୁବାବିଲର ସନ୍ତାନ ମସୁଲମ ଓ ହନାନୀୟ ଓ ସଲମିତ ସେମାନଙ୍କର ଭଗିନୀ ଥିଲା। ଆଉ ହସୁବା ଓ ଓହେଲ ଓ ବେରିଖିୟ ଓ ହସଦିୟ ଓ ଜୁସବ ହେସଦ, ଏହି 5 ଜଣ। ଆଉ ହନାନୀୟର ସନ୍ତାନ ପ୍ଲଟିୟ ଓ ଜିସାୟହ। ରଫାୟର ପୁତ୍ରଗଣ, ଅର୍ସନର ପୁତ୍ରଗଣ, ଓବଦିୟର ପୁତ୍ରଗଣ, ସଖନିୟର ପୁତ୍ରଗଣ, ସଖନିୟର ପୁତ୍ରଗଣ ସମୟୀୟ, ସମୟର ପୁତ୍ରଗଣ ହଟୁସ, ଜିଗାଲ ଓ ବାରିହ ଓ ନିୟରିୟ ଓ ସାଫଟ, 6 ଜଣ। ନିୟରିୟର ସନ୍ତାନ ଇଲିୟ, ଐନୟ ଓ ହିଜକିୟ ଓ ଅଶ୍ରିକାମ, ଏହି 3 ଜଣ। ପୁଣି ଇଲିୟ ଐନୟର ପୁତ୍ର ହୋଦବୀୟ ଓ ଇଲିୟାସିବ ଓ ପ୍ଲାୟ ଓ ଅକ୍କବ ଓ ଜୋହାନନ ଓ ଦଳାୟ ଓ ଅନାନୀ, ଏହି 7 ଜଣ। ପ୍ରଥମ ବଂଶାବଳୀ ଅଧ୍ୟାୟ 4। ଯିହୁଦାର ସନ୍ତାନଗଣ ପେରସ, ହିସ୍ରୋଣ ଓ କର୍ମୀ ଓ ହୁର ଓ ସୋବଲ। ପୁଣି ସୋବଲର ସନ୍ତାନ ଗୟା ଜହତକୁ ଜାତ କଲା। ପୁଣି ଜହତ ଅହୁମୟ ଓ ଲହତକୁ ଜାତ କଲା। ଏମାନେ ସରୀୟ ଗୋଷ୍ଠୀ। ଐଟମର ପିତାର ସନ୍ତାନ ଜିସ୍ରିଏଲ ଓ ଜିସ୍ମା ଓ ଜିଦବସ। ଏମାନଙ୍କ ଭଗିନୀର ନାମ ହତ୍ସଲିଲ ପୋନି ଥିଲା। ଆଉ ଗଦରର ପିତା ପନୁଏଲ ଓ ହୁସ୍ର ପିତା ଏସର। ଏମାନେ ବୈଥଲେହମର ପିତା ଇଫ୍ରାଥାର ଜ୍ୟେଷ୍ଠ ପୁତ୍ର ହୁରର ସନ୍ତାନ। ପୁଣି ତକୟର ପିତା ଅସହୁରର ହିଲା ଓ ନାରା ନାମ୍ନୀ ଦୁଇ ଭାର୍ଯ୍ୟା ଥିଲେ। ନାରା ତାହାର ଔରସରେ ଅହୁସମକୁ ଓ ହେଫରକୁ ଓ ତୈମିନିକି ଓ ଅହସ୍ତରିକି ପ୍ରସବ କଲା। ଏମାନେ ନାରାର ସନ୍ତାନ। ଆଉ ହିଲାର ସନ୍ତାନ ସେରତ, ଜିତ୍ସୋହର ଓ ଇତ୍ନାନ। ପୁଣି ହକ୍କୋସ ଆନୁବକୁ ଓ ସୋବେବାକୁ ଓ ହାରୁମର ପୁତ୍ର ଅହହେଲର ଗୋଷ୍ଠୀକି ଜାତ କଲା। ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭ ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦିତ ବିଷୟ ତାହାକୁ ପ୍ରଦାନ କଲେ। ସୁହର ଭ୍ରାତା କଲୁବ ମହିରକୁ ଜାତ କଲା। ସେ ଇଷ୍ଟନର ପିତା। ଇଷ୍ଟନ ବୈତଗଫା ଓ ପାସେହକୁ ଆଉ ଇରନାହସର ପିତା ତିହିନକୁ ଜାତ କଲା। ଏମାନେ ରେକାର ଲୋକ। କନସର ପୁତ୍ର ଅତ୍ନିଏଲ ଓ ସରାୟ। ଅତ୍ନିଏଲର ପୁତ୍ରମାନେ ହଥତ, ମିଓନଥାୟ, ଅଫ୍ରାକୁ ଜାତ କଲା। ପୁଣି ସରାୟ ଗିହରସୀୟମାନଙ୍କ ପିତା ଜୟାବକୁ ଜାତ କଲା। ଏମାନେ ଶିଳ୍ପକାର ଥିଲେ। ଆଉ ଜିଫୁନିର ପୁତ୍ର କାଲେବଙ୍କର ସନ୍ତାନଗଣ ଇରୁ, ଏଲା ଓ ନୟମ। ଆଉ ଏଲାର ସନ୍ତାନଗଣ ଓ କନସ। ଜିହଲିଲେର ପୁତ୍ରଗଣ ସିଫ ଓ ସିଫା ଓ ତିରିୟ ଓ ଅସାରେଲ। ଆଉ ଏଜ୍ରାର ପୁତ୍ରଗଣ ଜେଥର ଓ ମେରଦ ଓ ଏଫର ଓ ଜାଲୋନ। ମେରଦର ଭାର୍ଯ୍ୟା ମରିୟମ ସମୟ ଓ ଇଷ୍ଟିମୟର ପିତା ଜିସ୍ବହକୁ ପ୍ରସବ କଲା। ଆଉ ତାହାର ଜିହୁଦିଆ ଭାର୍ଯ୍ୟା ଗଦରର ପିତା ଜେରଦକୁ ଓ ସୋଖର ପିତା ହେବରକୁ ଓ ସାନୋହର ପିତା ଜକୁଥିଏଲକୁ ପ୍ରସବ କଲା। ମାତ୍ର ସେମାନେ ଫାରୋର କନ୍ୟା ବିଥିଆର ସନ୍ତାନ ଥିଲେ। ମେରଦ ତାହାକୁ ବିବାହ କରିଥିଲା। ନହମର ଭଗିନୀ ହୋଦିୟର ଭାର୍ଯ୍ୟାର ସନ୍ତାନ ଗର୍ମିୟ, କିଏଲାର ପିତା ଓ ମାଖାତୀୟ ଇଷ୍ଟିମୟ। ଆଉ ସିମନର ସନ୍ତାନ ଅମ୍ନନ ଓ ରିନ୍ନ, ବିନ୍ ହାନାନ ଓ ତିଲୋନ। ଆଉ ଜିସିର ସନ୍ତାନ ସୋହେତ ଓ ବିନ୍ ସୋହେତ। ଜିହୁଦାର ପୁତ୍ର ସେଲାର ପୁତ୍ରଗଣ ଲେକାର ପିତା ଏର୍ ଓ ମାରେସାର ପିତା ଲାଦା। ଆଉ ଅସବେୟର ବଂଶଜାତ କ୍ଷୌମବସ୍ତ୍ର ପ୍ରସ୍ତୁତକାରୀ ସକଳ ଗୋଷ୍ଠୀ। ପୁଣି ଜୋକିମ ଓ କୋସେବାର ଲୋକମାନେ ଓ ଜୋୟାସ ଓ ସାରଫ ନାମକ ମୋୟାବର ଶାସନକର୍ତ୍ତା ଓ ଜାସୁବିଲେହମ। ଏ ଅତି ପୁରାତନ କଥା। ଏମାନେ କୁମ୍ଭକାର ଓ ନତାଇମ ଓ ଗଦେରାରେ ବାସ କଲେ। ସେମାନେ ସେଠାରେ ରାଜା ସଙ୍ଗେ ତାହାର କାର୍ଯ୍ୟ ସକାଶେ ବାସ କଲେ। ସିମିୟନର ସନ୍ତାନ ନମୁଏଲ ଓ ଜାମିନ, ଜାରିବ, ତେରହ, ସୌଲ, ତାହାର ପୁତ୍ର ସଲୁମ, ତାହାର ପୁତ୍ର ମିପ୍ସମ, ତାହାର ପୁତ୍ର ମିସ୍ମ, ପୁଣି ମିସ୍ମର ସନ୍ତାନ ହମୁଏଲ, ତାହାର ସନ୍ତାନ ସକୁର, ତାହାର ପୁତ୍ର ସିମି। ଆଉ ସିମିର 16 ପୁତ୍ର ଓ 6 କନ୍ୟା ଥିଲେ। ମାତ୍ର ତାହାର ଭ୍ରାତୃଗଣର ଅନେକ ସନ୍ତାନ ନଥିଲେ, କିମ୍ବା ସେମାନଙ୍କର ଗୋଷ୍ଠୀ ଯିହୁଦା ସନ୍ତାନଗଣ ତୁଲ୍ୟ ବୃଦ୍ଧି ପାଇଲେ ନାହିଁ। ଆଉ ସେମାନେ ବେର୍ସେବାରେ ଓ ମୋଲାଦାରେ ଓ ହତ୍ସର ସୁୟାଲରେ ଓ ବିଲାରେ ଓ ଏତ୍ସମରେ ଓ ତୋଲଦରେ ଓ ବଥୁଏଲରେ ଓ ହର୍ମାରେ ଓ ସିକ୍ଲଗରେ ଓ ବୈଥମର୍କାବୋଦରେ ଓ ହତ୍ସର ସୁସିମରେ ଓ ବୈଥବିରିରେ ଓ ସାରଇମରେ ବାସ କଲେ। ଦାଉଦଙ୍କର ରାଜତ୍ୱ ପର୍ଯ୍ୟନ୍ତ ଏସବୁ ନଗର ସେମାନଙ୍କର ଥିଲା। ଆଉ ଗ୍ରାମ ସୁଦ୍ଧା ଐଟମ ଓ ଐନ୍, ରିମୋନ ଓ ତଖେନ ଓ ଆସନ, ଏହି 5 ନଗର। ପୁଣି ବାଲ ପର୍ଯ୍ୟନ୍ତ ଏହି ନଗରର ଚତୁର୍ଦିଗସ୍ଥ ସମସ୍ତ ଗ୍ରାମ ସେମାନଙ୍କର ଥିଲା। ଏହିସବୁ ସେମାନଙ୍କର ନିବାସ ସ୍ଥାନ ଓ ସେମାନଙ୍କ ନିଜର ବଂଶାବଳୀ ଅଛି। ଆଉ ମୋସାବବ ଓ ଜମ୍ବେକ ଓ ଅମତ୍ସିୟର ପୁତ୍ର ଜୋସ୍ ଓ ଜୋଏଲ, ପୁଣି ଅସିଏଲର ପ୍ରପୌତ୍ର ସରାୟର ପୌତ୍ର ଜୋସିବିୟର ପୁତ୍ର ଜେହୁ, ଇଲିୟ, ଐନୟ ଓ ଜାକବା ଓ ଜିସୋହାୟ ଓ ଅସାୟ ଓ ଅଦିଏଲ ଓ ଜିସିମିଏଲ ଓ ବନାୟ। ଆଉ ସମୟର ଅତି ବୃଦ୍ଧ ପ୍ରପୌତ୍ର ସିମିର ବୃଦ୍ଧ ପ୍ରପୌତ୍ର ଜିଦାୟର ପ୍ରପୌତ୍ର ଆଲୋନର ପୌତ୍ର ସିଫିର ପୁତ୍ର ଶୀଷ। ଏହି ଯେଉଁ ବ୍ୟକ୍ତିମାନଙ୍କ ନାମ ବ୍ୟକ୍ତ ହେଲା, ସେମାନେ ଆପଣା ଆପଣା ଗୋଷ୍ଠୀର ଅଧ୍ୟକ୍ଷ ଥିଲେ ଓ ସେମାନଙ୍କ ପିତୃବଂଶ ଅତିଶୟ ବୃଦ୍ଧି ପାଇଲେ। ପୁଣି ସେମାନେ ଆପଣାମାନଙ୍କ ପଶୁପଲ ପାଇଁ ଚରାସ୍ଥାନ ଅନ୍ୱେଷଣ କରିବାକୁ ଗଦରର ପ୍ରବେଶ ସ୍ଥାନ ଅର୍ଥାତ୍ ଉପତ୍ୟକାର ପୂର୍ବ ପାର୍ଶ୍ୱ ପର୍ଯ୍ୟନ୍ତ ଗଲେ। ତହିଁରେ ସେମାନେ ପ୍ରଚୁର ଓ ଉତ୍ତମ ଚରାସ୍ଥାନ ପାଇଲେ। ଆଉ ଦେଶ ପ୍ରଶସ୍ତ ଓ ଶାନ୍ତ ଓ ନିର୍ବିରୋଧ ଥିଲା, କାରଣ ହାମ ବଂଶୀୟ ଲୋକମାନେ ପୂର୍ବରେ ସେହି ସ୍ଥାନରେ ବାସ କରୁଥିଲେ। ପୁଣି ଏହି ଯେଉଁ ବ୍ୟକ୍ତିମାନଙ୍କ ନାମ ଲିଖିତ ହେଲା, ସେମାନେ ଯିହୁଦାର ରାଜା ହିଜକିୟର ସମୟରେ ଆସି ସେହି ଲୋକମାନଙ୍କ ତମ୍ବୁ ଓ ସେଠାରେ ପ୍ରାପ୍ତ ମିୟନୀୟମାନଙ୍କୁ ଆଘାତ କରି ବର୍ଜିତ ରୂପେ ବିନାଶ କଲେ। ତାହା ଅଦ୍ୟାପି ସେପରି ଅଛି। ଆଉ ସେମାନଙ୍କ ବଦଳେ ବାସ କଲେ, କାରଣ ସେଠାରେ ସେମାନଙ୍କ ପଶୁପଲ ପାଇଁ ଚରାସ୍ଥାନ ଥିଲା। ଆଉ ସେମାନଙ୍କର କେତେକ ଲୋକ ଅର୍ଥାତ୍ ସିମିୟନର ସନ୍ତାନଗଣ ମଧ୍ୟରୁ 50 ଜଣ ଯିଶଇର ସନ୍ତାନ ପ୍ଲଟିୟକୁ ଓ ନିୟରିୟକୁ ଓ ରଫାୟକୁ ଓ ଉସିଏଲକୁ ସେନାପତି କରି ସେଈର ପର୍ବତକୁ ଗଲେ। ପୁଣି ସେମାନେ ଅମାଲେକୀୟ ପଳାତକ ଅବଶିଷ୍ଟ ଲୋକମାନଙ୍କୁ ଆଘାତ କରି ସେଠାରେ ବାସ କଲେ। ଅଦ୍ୟାପି ସେମାନେ ସେଠାରେ ଅଛନ୍ତି। ପ୍ରଥମ ବଂଶାବଳୀ ଅଧ୍ୟାୟ 5। ଇସ୍ରାଏଲର ପ୍ରଥମ ଜାତ ରୁବେନର ସନ୍ତାନଗଣର କଥା। ରୁବେନ ପ୍ରଥମ ଜାତ ଥିଲା, ମାତ୍ର ସେ ଆପଣା ପିତୃଶଯ୍ୟା ଅଶୁଚି କରିବାରୁ ତାହାର ଜ୍ୟେଷ୍ଠାଧିକାର ଇସ୍ରାଏଲର ପୁତ୍ର ଯୋସେଫର ପୁତ୍ରମାନଙ୍କୁ ଦିଆଗଲା। ତଥାପି ଜ୍ୟେଷ୍ଠାଧିକାର ଅନୁସାରେ ବଂଶାବଳୀ ଲେଖା ହୁଏ ନାହିଁ, କାରଣ ଯିହୁଦା ଆପଣା ଭ୍ରାତୃଗଣ ଅପେକ୍ଷା ପରାକ୍ରମୀ ହେଲା ଓ ତାହାଠାରୁ ଅଧିପତି ଉତ୍ପନ୍ନ ହେଲେ। ମାତ୍ର ଜ୍ୟେଷ୍ଠାଧିକାର ଯୋସେଫର ହେଲା। ଇସ୍ରାଏଲର ଜ୍ୟେଷ୍ଠ ପୁତ୍ର ରୁବେନର ସନ୍ତାନ ହନୋକ ଓ ପଲୁ, ହିସ୍ରୋଣ ଓ କର୍ମୀ। ଜୋଏଲର ସନ୍ତାନଗଣ ତାହାର ପୁତ୍ର ସିମୟ, ତାହାର ପୁତ୍ର ଗୋଗ, ତାହାର ପୁତ୍ର ସିମି, ତାହାର ପୁତ୍ର ମିଖା, ତାହାର ପୁତ୍ର ରାୟା, ତାହାର ପୁତ୍ର ବାଲ, ତାହାର ପୁତ୍ର ବେରା। ଏହାକୁ ଅସୁର ରାଜା ତିଗ୍ଲତ ପିଲନେସର ବନ୍ଦୀ କରି ନେଇଗଲା। ଏ ରୁବେନୀୟମାନଙ୍କର ଅଧିପତି ଥିଲା। ଯେତେବେଳେ ସେମାନଙ୍କ ବଂଶାବଳୀ ଲେଖାଗଲା, ସେତେବେଳେ ଆପଣା ଆପଣା ଗୋଷ୍ଠୀ ଅନୁସାରେ ଏହାର ଏହି ଭ୍ରାତୃଗଣ ଥିଲେ। ପ୍ରଧାନ ଜିଏଲ ଓ ଜିଖରିୟ ଓ ଜୋଏଲର ପ୍ରପୌତ୍ର ସେମାର ପୌତ୍ର ଆଶସ୍ର ପୁତ୍ର ବେଲା। ସେ ଅରୋୟର ଓ ନବ ଓ ବାଲମିଓନ ପର୍ଯ୍ୟନ୍ତ ବାସ କଲା। ପୁଣି ପୂର୍ବ ଦିଗରେ ସେ ଫରାତ ନଦୀଠାରୁ ପ୍ରାନ୍ତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ବାସ କଲା, କାରଣ ଗିଲିୟଦ ଦେଶରେ ସେମାନଙ୍କ ଶତ୍ରୁଗଣ ବୃଦ୍ଧି ପାଇଥିଲେ। ପୁଣି ସାଉଲଙ୍କର ସମୟରେ ସେମାନେ ହାଗରୀୟମାନଙ୍କ ସହିତ ଯୁଦ୍ଧ କରନ୍ତେ ହାଗରୀୟମାନେ ସେମାନଙ୍କ ହସ୍ତରେ ପତିତ ହେଲେ। ତେଣୁ ଏମାନେ ସେମାନଙ୍କ ତମ୍ବୁରେ ଗିଲିୟଦ ଦେଶର ପୂର୍ବ ଦିଗରେ ସର୍ବତ୍ର ବାସ କଲେ। ପୁଣି ଗାଦର ସନ୍ତାନଗଣ ସେମାନଙ୍କ ସମ୍ମୁଖରେ ସଲଖା ପର୍ଯ୍ୟନ୍ତ ବାସନ ଦେଶରେ ବାସ କଲେ। ଜୋଏଲ ପ୍ରଧାନ ଓ ସାଫମ ଦ୍ୱିତୀୟ, ଆଉ ଜାନୟ ଓ ସାଫଟ ବାସନରେ ରହିଲେ। ପୁଣି ସେମାନଙ୍କର ପିତୃବଂଶଜ ଭ୍ରାତୃଗଣ ମିଖାଏଲ ଓ ମସୁଲମ ଓ ସେବା ଓ ଜୋରୟ ଓ ଜାକନ ଓ ସିୟ ଓ ଏବର 7 ଜଣ। ବୁସ୍ର ପୁତ୍ର ଯଦହ ଯଦର ପୁତ୍ର ଯିହିଶୟ, ଯିହିଶୟର ପୁତ୍ର ମିଖାଏଲ, ମିଖାଏଲର ପୁତ୍ର ଗିଲିୟଦ, ଗିଲିୟଦର ପୁତ୍ର ଜାରହ, ଜାରହର ପୁତ୍ର ହୁରି, ହୁରିର ପୁତ୍ର ଅବିହଇଲ। ସେମାନେ ସେହି ଅବିହଇଲର ସନ୍ତାନ। ଗୁନିର ପୌତ୍ର ଅବ୍ଦିଏଲର ପୁତ୍ର ଅହି ସେମାନଙ୍କ ପିତୃବଂଶର ପ୍ରଧାନ ଥିଲା। ସେମାନେ ଗିଲିୟଦରେ, ବାସନରେ ଓ ତହିଁର ସମସ୍ତ ଉପନଗରରେ ଓ ସେସବୁର ସୀମା ପର୍ଯ୍ୟନ୍ତ ସାରୋଣର ସମସ୍ତ ତଳଭୂମିରେ ବାସ କଲେ। ଯିହୁଦାର ରାଜା ଯୋଥମଙ୍କର ସମୟରେ ଓ ଇସ୍ରାଏଲର ରାଜା ଯାରବିୟାମଙ୍କ ସମୟରେ ଏ ସମସ୍ତଙ୍କର ବଂଶାବଳୀ ଲିଖିତ ହୋଇଥିଲା। ରୁବେନର ସନ୍ତାନଗଣ ପୁଣି ଗାଦୀୟ ଓ ମନଃଶିର ଅର୍ଦ୍ଧବଂଶ ମଧ୍ୟରେ ଢାଲ ଓ ଖଡ୍ଗ ଧରିବାକୁ ଓ ଧନୁ ମାନିବାକୁ ସମର୍ଥ ଓ ଯୁଦ୍ଧରେ ନିପୁଣ 44,760 ଜଣ ବିକ୍ରମୀ ପୁରୁଷ ଯୁଦ୍ଧ ଯାତ୍ରା କରିବାକୁ ସମର୍ଥ ଥିଲେ। ସେମାନେ ହାଗରୀୟମାନଙ୍କ ସହିତ ଜିଟୁର ଓ ନାଫିସ୍ ଓ ନୋଦବ ସହିତ ଯୁଦ୍ଧ କଲେ। ସେମାନେ ସେମାନଙ୍କ ପ୍ରତିକୂଳରେ ସାହାଯ୍ୟ ପାଇଲେ। ତହିଁରେ ହାଗରୀୟମାନେ ଓ ସେମାନଙ୍କ ସଙ୍ଗୀ ସମସ୍ତ ଲୋକ ସେମାନଙ୍କ ହସ୍ତରେ ସମର୍ପିତ ହେଲେ। କାରଣ ସେମାନେ ଯୁଦ୍ଧରେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତେ ସେ ସେମାନଙ୍କ ପ୍ରାର୍ଥନା ଶୁଣିଲେ, ଯେହେତୁ ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଆଉ ସେମାନେ ସେମାନଙ୍କ ପଶୁ ଅର୍ଥାତ୍ ସେମାନଙ୍କ ଉଷ୍ଟ୍ର ମଧ୍ୟରୁ 50,000 ଓ ମେଷ ମଧ୍ୟରୁ 2.5 ଲକ୍ଷ ଓ ଗର୍ଦ୍ଦଭ ମଧ୍ୟରୁ 2,000 ଓ ମନୁଷ୍ୟ ମଧ୍ୟରୁ 1 ଲକ୍ଷ ନେଇଗଲେ। କାରଣ ଯୁଦ୍ଧ ପରମେଶ୍ୱରଙ୍କ ଆଡୁ ହେବାରୁ ଅନେକ ହତ ହୋଇ ପଡ଼ିଲେ। ପୁଣି ସେମାନେ ବନ୍ଦିତ୍ୱ ପର୍ଯ୍ୟନ୍ତ ସେମାନଙ୍କ ସ୍ଥାନରେ ବାସ କଲେ। ଆଉ ମନଃଶିର ଅର୍ଦ୍ଧବଂଶର ସନ୍ତାନଗଣ ସେହି ଦେଶରେ ବାସ କଲେ। ସେମାନେ ବୃଦ୍ଧି ପାଇ ବାସନଠାରୁ ବାଲ ହର୍ମୋନ ଓ ସନୀର ଓ ହର୍ମୋନ ପର୍ବତ ପର୍ଯ୍ୟନ୍ତ ବ୍ୟାପିଗଲେ। ପୁଣି ଏମାନେ ଆପଣାମାନଙ୍କ ପିତୃବଂଶର ପ୍ରଧାନ ଥିଲେ, ଯଥା ଏଫର ଓ ଜିସି ଓ ଇଲିଏଲ ଓ ଅସ୍ରିଏଲ ଓ ଜିରିମିୟ ଓ ହୋଦବିୟ ଓ ଜହଦିଏଲ। ଏ ସମସ୍ତେ ମହାବିକ୍ରମଶାଳୀ ଓ ବିଖ୍ୟାତ ଓ ଆପଣା ଆପଣା ପିତୃବଂଶର ପ୍ରଧାନ ଥିଲେ। ଅନନ୍ତର ସେମାନେ ଆପଣା ପୂର୍ବପୁରୁଷଗଣର ପରମେଶ୍ୱରଙ୍କ ବିରୁଦ୍ଧରେ ସତ୍ୟ ଲଙ୍ଘନ କଲେ। ଆଉ ପରମେଶ୍ୱର ଯେଉଁ ଦେଶୀୟ ଲୋକମାନଙ୍କୁ ସେମାନଙ୍କ ସମ୍ମୁଖରେ ବିନାଶ କରିଥିଲେ, ସେମାନେ ସେମାନଙ୍କ ଦେବଗଣର ଅନୁଗାମୀ ହୋଇ ବ୍ୟଭିଚାର କଲେ। ତହିଁରେ ଇସ୍ରାଏଲର ପରମେଶ୍ୱର ଅଶୂର ରାଜା ପୁଲର ମନକୁ ଓ ଅଶୂର ରାଜା ତିଗ୍ଲତ ପିଲନେସରର ମନକୁ ଉତ୍ତେଜିତ କଲେ। ତହିଁରେ ସେ ସେମାନଙ୍କୁ ଅର୍ଥାତ୍ ରୁବେନୀୟ ଓ ଗାଦୀୟ ଓ ମନଃଶିର ଅର୍ଦ୍ଧବଂଶୀୟ ଲୋକଙ୍କୁ ହଲ ଓ ହାବୋର ଓ ହାରା ଓ ଗୋସନ ନଦୀ ତୀରକୁ ଆଣିଲା। ଅଦ୍ୟାପି ସେମାନେ ସେଠାରେ ଅଛନ୍ତି।